ଆଜି ଶ୍ରୀନଗର ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଧାରା 370 ଉଚ୍ଛେଦ ପରେ ଶାହାଙ୍କର ଏ ହେଉଛି ପ୍ରଥମ କାଶ୍ମୀର ଗସ୍ତ। କାଶ୍ମୀରରେ ନିକଟରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା କରିବା ପରେ ଶାହା ଶ୍ରୀନଗର ଗସ୍ତ କରୁଛନ୍ତି। ତେଣୁ ଶାହାଙ୍କର ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶାହାଙ୍କ ଗସ୍ତ ପାଇଁ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ ଶ୍ରୀନଗରରେ 20ରୁ 25 ଅତିରିକ୍ତ କମ୍ପାନୀ ଅର୍ଦ୍ଧସାମରିକ ବାହିନୀଙ୍କୁ ମୁତୟନ କରାଯାଇଛି। ପ୍ରଥମ ଥର ପାଇଁ ଶ୍ରୀନଗର ସହରକୁ ଡ୍ରେନ୍ ଗ୍ରିଡ୍ରେ ବିଭାଜନ କରାଯାଇଛି। ଜମ୍ମୁ କାଶ୍ମୀର ସହର ସାରା ସିସିଟିଭି ଲଗାଯିବ ସହ ସାର୍ପ ସୁଟର ଓ ସ୍ନାଇପର ମୁତୟନ କରାଯାଇଛି। ସେହିପରି ସାଦା ପୋଷାକରେ ଶ୍ରୀନଗରରେ ସୁରକ୍ଷାକର୍ମୀ ମୁତୟନ ହେବେ। ସହରରେ 10 ସିଆର୍ପିଏଫ୍ କମ୍ପାନୀ ଓ 15ଟି ବିଏସ୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସୁରକ୍ଷା ସ୍ଥିତି ତଦାରଖ ପାଇଁ ସିଆର୍ପିଏଫ୍ ଡିଜି କୁଲଦୀପ ସିଂ ଏବେ କାଶ୍ମୀରରେ ଅଛନ୍ତି। ଆଇବି ନିର୍ଦ୍ଦେଶକ ମଧ୍ୟ ଶ୍ରୀନଗର ଯାଇଛନ୍ତି। ଆଜି ଶ୍ରୀନଗର ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଧାରା 370 ଉଚ୍ଛେଦ ପରେ ଶାହାଙ୍କର ଏ ହେଉଛି ପ୍ରଥମ କାଶ୍ମୀର ଗସ୍ତ। କାଶ୍ମୀରରେ ନିକଟରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ହତ୍ୟା କରିବା ପରେ ଶାହା ଶ୍ରୀନଗର ଗସ୍ତ କରୁଛନ୍ତି। ତେଣୁ ଶାହାଙ୍କର ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶାହାଙ୍କ ଗସ୍ତ ପାଇଁ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ ଶ୍ରୀନଗରରେ 20ରୁ 25 ଅତିରିକ୍ତ କମ୍ପାନୀ ଅର୍ଦ୍ଧସାମରିକ ବାହିନୀଙ୍କୁ ମୁତୟନ କରାଯାଇଛି। ପ୍ରଥମ ଥର ପାଇଁ ଶ୍ରୀନଗର ସହରକୁ ଡ୍ରେନ୍ ଗ୍ରିଡ୍ରେ ବିଭାଜନ କରାଯାଇଛି। ଜମ୍ମୁ କାଶ୍ମୀର ସହର ସାରା ସିସିଟିଭି ଲଗାଯିବ ସହ ସାର୍ପ ସୁଟର ଓ ସ୍ନାଇପର ମୁତୟନ କରାଯାଇଛି। ସେହିପରି ସାଦା ପୋଷାକରେ ଶ୍ରୀନଗରରେ ସୁରକ୍ଷାକର୍ମୀ ମୁତୟନ ହେବେ। ସହରରେ 10 ସିଆର୍ପିଏଫ୍ କମ୍ପାନୀ ଓ 15ଟି ବିଏସ୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସୁରକ୍ଷା ସ୍ଥିତି ତଦାରଖ ପାଇଁ ସିଆର୍ପିଏଫ୍ ଡିଜି କୁଲଦୀପ ସିଂ ଏବେ କାଶ୍ମୀରରେ ଅଛନ୍ତି। ଆଇବି ନିର୍ଦ୍ଦେଶକ ମଧ୍ୟ ଶ୍ରୀନଗର ଯାଇଛନ୍ତି।